ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କୁଚିଣ୍ଡା ଗସ୍ତରେ ଯିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଶୁଭ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପ୍ରସ୍ତୁତି କରିଛି। କୁଚିଣ୍ଡା ସହରରେ ସୁରକ୍ଷାର କଡ଼ା ବନ୍ଦୋବସ୍ତ କରାଯାଇଛି। କୁଚିଣ୍ଡାରେ 11 ପ୍ଲାଟୁନ୍ ଫୋର୍ସ ନିଯୁକ୍ତ ହୋଇଥିବା ବେଳେ ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ଅଛନ୍ତି। ନିଜେ ଜିଲ୍ଲାପାଳ କାର୍ଯ୍ୟକ୍ରମକୁ ତଦାରଖ କରୁଥିବା ବେଳେ ସୁରକ୍ଷା ଦୃଷ୍ଟିକୋଣରୁ କୁଚିଣ୍ଡାକୁ ସିଲ୍ କରିଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଦଳ ଚଳଚଞ୍ଚଳ ହୋଇଉଠିଛି। ସେଠାକୁ ନେତା ଏବଂ ମନ୍ତ୍ରୀଙ୍କର ସୁଅ ଛୁଟୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କୁଚିଣ୍ଡା ଗସ୍ତରେ ଯିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଶୁଭ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଆଜି କୁଚିଣ୍ଡା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି, କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି ଏବଂ ଅପରପକ୍ଷରେ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ବନ୍ଦୋବସ୍ତ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ କୁଚିଣ୍ଡାକୁ ଆସୁଛନ୍ତି, କୁଚିଣ୍ଡାବାସୀ ତଥା ସମ୍ବଲପୁରବାସୀଙ୍କ ମନରେ ଉତ୍ସାହ ରହିବା ସ୍ୱାଭାବିକ। ତେବେ ସମୟ ଯେତେବେଳେ ପାଖେଇ ପାଖେଇ ଆସୁଛି, ଯେହେତୁ ସମୟ ଧାର୍ଯ୍ୟ ହେଇଛି 11ଟାରେ ଏହି ମୁକୁନ୍ଦି ପଡ଼ିଆରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବେ ଏବଂ ସଭାସ୍ଥଳକୁ ଯିବେ, କାର୍ଯ୍ୟକ୍ରମରେ ଯୋଗ ଦେବେ। ତ ନିଶ୍ଚିତ ଭାବରେ ମୁକୁନ୍ଦି ପଡ଼ିଆ ମଧ୍ୟ ଚଳଚଞ୍ଚଳ ରହିଛି। ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, କେବଳ କୁଚିଣ୍ଡା ସହରରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଥିବା ବେଳେ ସାରା ଜିଲ୍ଲାରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ଯେହେତୁ ଅପରପକ୍ଷରେ ବିଜେପି ମଧ୍ୟ ଆଜି ଆନ୍ଦୋଳନ ବା ବିକ୍ଷୋଭର ଚେତାବନୀ ଦେଇଛି, ତାକୁ ନଜର ରଖି ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କୁଚିଣ୍ଡା ସହରକୁ ଚାରିପଟୁ ସିଲ୍ କରାଯାଇଛି। ଆପଣ ଦେଖୁଥିବେ, ଇଏ ରହୁଛି ଯେଉଁ ମୁକୁନ୍ଦି ପଡ଼ିଆକୁ ପ୍ରବେଶ ସ୍ଥଳ ଏବଂ ଯେଉଁ ହିତାଧିକାରୀମାନେ ଆଜି ସ୍ମାର୍ଟ କାର୍ଡ଼ ପାଇବେ, ତାଙ୍କର ଯେଉଁ ଲିଷ୍ଟ ଜାରି ହେଇଛି, ଯେଉଁମାନେ ସଭାସ୍ଥଳରେ ରହିବେ ସେମାନଙ୍କୁ ଚେକିଂ କରାଯିବା ସହିତ ପାସ୍ ଆବଣ୍ଟନ କରାଯାଇଛି ଏବଂ ସେମାନେ ତାଙ୍କର ପାସ୍ ଦେଖାଇ ଭିତରକୁ ପ୍ରବେଶ କରୁଛନ୍ତି। ଏ ରହୁଛି ମୁକୁନ୍ଦି ପଡ଼ିଆକୁ ପ୍ରବେଶ କରିବା ପଥ ଏବଂ ପ୍ରବେଶ ପଥ ପୁରା କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି ଏବଂ ଯେହେତୁ କରୋନା କଟକଣା ରହିଛି, ଗାଇଡ଼ଲାଇନ୍ ରହିଛି, ସବୁ ଜିନିଷକୁ ଆଖି ଆଗରେ ରଖି ଯାହା ବିଧି ବ୍ୟବସ୍ଥା ରହିଛି ସେଇ ତାକୁ ପାଳନ କରି ଆଜି ମା ମାନେ ଭିତରକୁ ପଶୁଛନ୍ତି। ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣମାନଙ୍କୁ ସ୍ମାର୍ଟ କାର୍ଡ଼ ବାଣ୍ଟିବେ, କେତେ ଖୁସି ଲାଗୁଛି ମ୍ୟାଡ଼ାମ, କ'ଣ କହିବେ? ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଜି।
ହଁ, ଟିକେ ଆମକୁ ବହୁତ ଖୁସି ଲାଗୁଛି ଆଜି ଆସିକିନା। ଆମେ ନାକିଦୋଳ ବ୍ଲକରୁ ଆସିଛୁ। କୁଚିଣ୍ଡାକୁ ମନ୍ତ୍ରୀ ଆସୁଛନ୍, ସ୍ମାର୍ଟ କାର୍ଡ଼ ଦେବେ 10 ଲକ୍ଷ ଟଙ୍କା, ସେଥିଲାଗି ଆମେ ବହୁତ ଖୁସି ଅଛୁ। ମା ମାନେ ପାଇବେ।
ଆଚ୍ଛା, ଆଗରୁ କେମିତି କ'ଣ କରୁଥିଲେ ସ୍ମାର୍ଟ କାର୍ଡ଼ ପାଇଁ, ଯେତେ ରୋଗ ବୈରାଗ୍ୟ ହେଉଥିଲା, ଧାର ଖରଚ?
ଲୋକ ଜମିବାଡ଼ି ବନ୍ଧା ଦେଉଥିଲେ, ଧାର କରୁଥିଲେ, ସୁନା ଗହଣା ଯାହା ଥିଲା ଦେଇ ଦେଉଥିଲେ ଆଉ ମେଡ଼ିକାଲ ଯାଉଥିଲେ। ଆଉ।
ନିଶ୍ଚିତ ଭାବରେ ମା ମାନଙ୍କର ପ୍ରତିକ୍ରିୟା ତ ଆପଣମାନେ ଶୁଣୁଥିଲେ, କିନ୍ତୁ ଏପଟେ ଦେଖିବେ ଯେ ଲମ୍ବା ଲାଇନ୍ ଲାଗିଛି ଏବଂ ଏମାନଙ୍କୁ ଗୋଟିଏ ପରେ ଗୋଟିଏ ଚେକିଂ ପରେ ଭିତରକୁ ଛଡ଼ାଯାଉଛି। ଇଏ ରହୁଛି ଯେଉଁ ହିତାଧିକାରୀମାନେ ଭିତରକୁ ଯାଉଛନ୍ତି। ଅନ୍ୟପକ୍ଷରେ ଦେଖିବେ ଯେ ଏଇଠୁ ତିନିଟି ବ୍ୟାରିକେଡ୍ କରାଯାଇଛି। ଯେତେବେଳେ ଆପଣ ଏ ସଭାସ୍ଥଳକୁ ଆସିବେ, ତିନୋଟି ବ୍ୟାରିକେଡ୍ ଦେଇକି ପ୍ରଥମେ ଗେଟ୍କୁ ଯିବେ, ଗେଟ୍ ପରେ ଅନେକ ବ୍ୟାରିକେଡ୍ ରହିଛି। ପୁରା ଯଦି କହିବା ଅନ୍ୟ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅପେକ୍ଷା ଏଇ କାର୍ଯ୍ୟକ୍ରମ ଟିକେ ଭିନ୍ନ ରହିଛି। ଆପଣମାନେ ଦେଖୁଥିବେ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ଯେମିତି ମୁଁ ପୂର୍ବରୁ କହୁଥିଲି କି କୁଚିଣ୍ଡା ସହରରେ କେବଳ 11 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ସାରା ଜିଲ୍ଲା କଥା ଯଦି ଆପଣ ଚିନ୍ତା କରିବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପୁରା ପ୍ରତି ଚେକିଂ ବ୍ଲକିଂ ପ୍ରତି ବ୍ୟାରିକେଡ୍ରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କେଉଁମାନେ ଭିତରକୁ ଯାଉଛନ୍ତି, କେଉଁମାନେ ବାହାରକୁ ଆସୁଛନ୍ତି। ଏବଂ ଏଇ ଯେଉଁ 9ଟି ବ୍ଲକରେ ଆଜି ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯିବ, 9ଟି ବ୍ଲକରେ ବିଭିନ୍ନ ମନ୍ତ୍ରୀଙ୍କର ଦାୟିତ୍ୱ ରହିଛି ଯେ ସେମାନେ କେଉଁ କେଉଁ ମନ୍ତ୍ରୀ କେଉଁ କେଉଁ ବ୍ଲକରେ ରହିବେ ଏବଂ ହିତାଧିକାରୀଙ୍କୁ ଏଲ୍ଇଡି ମାଧ୍ୟମରେ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଯାହା ଉଦ୍ବୋଧନ ଦେବେ ଶୁଣେଇବେ ଏବଂ ସଭା କାର୍ଯ୍ୟର ଟିକିନିକି ଅପଡେଟ୍ ଏଲ୍ଇଡି ମାଧ୍ୟମରେ ଦିଆଯିବ। ଯଦି ଏଠି ସୂଚନା ଦେବାକୁ ଆମେ ଚାହିଁବା, କୁଚିଣ୍ଡା ଏନ୍ଏସ୍ କୁଚିଣ୍ଡା ଅଞ୍ଚଳରେ ମନ୍ତ୍ରୀ ଟୁକୁନି ସାହୁ ଏବଂ ବାମରା ଅଞ୍ଚଳରେ ପ୍ରଫୁଲ୍ଲ କୁମାର ମଲ୍ଲିକ ମନ୍ତ୍ରୀ ରହିବେ ଏବଂ ଜମନକିରାରେ ମଧ୍ୟ ମନ୍ତ୍ରୀ ଅରୁଣ ସାହୁ ରହିବେ। ସେହିଭଳି ରେଙ୍ଗାଲିରେ ଯଦି ଆମେ ସୂଚନା ଦେବାକୁ ଚାହିଁବା, ରେଙ୍ଗାଲିରେ ମନ୍ତ୍ରୀ ସୁଶାନ୍ତ ସିଂ, ଧନକଉଡ଼ାରେ ଯେଉଁ ସାଂସଦ ମୁନ୍ନା ଖାନ ଏବଂ ମାନେଶ୍ୱରରେ ରହିବେ ମନ୍ତ୍ରୀ ରଘୁନନ୍ଦନ ଦାସ। ରେଢ଼ାଖୋଲ ପଟେ ଯଦି ଆମେ ଚିନ୍ତା କରିବା, ରେଢ଼ାଖୋଲରେ ର ଯେଉଁ ମାନେଶ୍ୱର ବ୍ଲକ ରହୁଛି ସେଥିରେ ବି ରଘୁନନ୍ଦନ ଦାସଙ୍କୁ ଦାୟିତ୍ୱ ମିଳିଛି ଏବଂ ରେଢ଼ାଖୋଲରେ ଜଣେ ବିଧାୟକ ରହିବେ, ଜୁଜୁମୁରାରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ରହିବେ ଏବଂ ନାକଟିଦେଉଳରେ ପ୍ରେମାନନ୍ଦ ନାୟକ ରହିବେ। ଏ ତମାମ ଯାହା ରହିଛି ଆବଣ୍ଟନ କରାଯାଇଛି ଯେ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ ସେମାନେ ସେଠି ରହିକି। ଏବଂ ଆପଣ ଦେଖିପାରୁଥିବେ ଗେଟ୍ରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଇଏ ରହୁଛି ଯେଉଁ ସଭାସ୍ଥଳକୁ ଆପଣ ପ୍ରବେଶ କରିବାର ଦ୍ୱାରା ପୁରାପୁରି ଭାବରେ ଏଇ ଯେଉଁ ଆପଣ ଦେଖିପାରୁଥିବେ ହେଲିପ୍ୟାଡ୍ ତିଆରି ହେଇଛି, ଏଇଠି ମୁଖ୍ୟମନ୍ତ୍ରୀ ଓହ୍ଲାଇବେ ଏବଂ ଓହ୍ଲେଇକି ଯେଉଁ 150 ମିଟର ଭିତରେ ଯେଉଁ ପରିଧି ରହୁଛି ଏଇ ରାସ୍ତା ଦେଇ ଭିତରକୁ ପ୍ରବେଶ କରିବେ। ଏ ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଲୋକ ଯେଉଁମାନେ ବି ଯାଉଛନ୍ତି ତାଙ୍କୁ କଡ଼ାକଡ଼ି ଚେକିଂ କରାଯାଉଛି। ବର୍ତ୍ତମାନ ତ ଆପଣ ଦେଖୁଥିବେ।
ହିତାଧିକାରୀମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଇଏ ରହୁଛି ମୁଖ୍ୟମନ୍ତ୍ରୀଙ୍କର ସଭାସ୍ଥଳ, ଯେଉଁ ହେଲିପ୍ୟାଡ୍ ତିଆରି ହେଇଛି। ତ ନିଶ୍ଚିତ ଭାବରେ 11ଟାରୁ 11ଟା 41 ଯାଏଁ ଦୀର୍ଘ 41 ମିନିଟ୍ର ଯେହେତୁ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ସିଡ୍ୟୁଲ୍ ଏଇ ସଭା ମଞ୍ଚରେ ମନ୍ତ୍ରୀ ନବ ଦାସ, ମନ୍ତ୍ରୀ ସୁଶାନ୍ତ ସିଂ ଏଇମାନେ ସବୁ ରହିବେ ଏବଂ ମୁଖ୍ୟମନ୍ତ୍ରୀ ଆଜି ସମ୍ବଲପୁର ଜିଲ୍ଲା ପାଇଁ ଯେଉଁ ନୂଆ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ, ଏହାର ଶୁଭାରମ୍ଭ କରିବେ। ଏହା ସହ ଜିଲ୍ଲାରେ ପାଖାପାଖି 700 କୋଟି ଟଙ୍କାର ପ୍ରୋଜେକ୍ଟର ବ୍ୟୟ ଅଟକଳରେ ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ପର୍ଯ୍ୟବେକ୍ଷକ ସମ୍ବଲପୁର ଜିଲ୍ଲାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ନେଇଯିବା। ବର୍ତ୍ତମାନ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଛନ୍ତି। ସାର୍, କେତେ ଟଙ୍କାର ଶିଳାନ୍ୟାସ ଲୋକାର୍ପଣ କରାଯିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କିଭଳି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଆପଣଙ୍କୁ ଅଳ୍ପ ସମୟ ଭିତରେ କହିବେ। କେତେ ଟଙ୍କାର କଥା ଆମେ କାହିଁ କହିବୁ ବର୍ତ୍ତମାନ।
ସାର୍, ସୁରକ୍ଷା କାର୍ଯ୍ୟକ୍ରମ କେମିତି ରହିଛି?
କାର୍ଯ୍ୟକ୍ରମ ବହୁତ ଭଲ ଅଛି। ଯେଉଁ ଭଳିଆ କଟକଣାରେ କରିବା କଥା, କରୋନା କଟକଣାରେ ସେ ଅନୁସାରେ ସମସ୍ତ ରଖାହେଇଛି ଏବଂ ଭାବୁଛୁ ସୁନ୍ଦର ଭାବରେ ହେବ। ଆଉ ଆମେ ସହଯୋଗ କରୁଛୁ ଯେମିତି କରୋନା କଟକଣା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମଟା ସୁରୁଖୁରୁରେ ହେବ, ସେଥିଲାଗି ସମସ୍ତଙ୍କୁ ଅନୁରୋଧ କରାହେଇଛି। ଆମେ ଭାବୁଛନ୍ତି ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ଯେଉଁ ଜିଲ୍ଲା ପର୍ଯ୍ୟବେକ୍ଷକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ ବର୍ତ୍ତମାନ ଏବଂ ସମସ୍ତଙ୍କୁ ଚେକିଂ କରିକି ଛଡ଼ାଯାଉଛି। ଯେଉଁ କଥା ପୂର୍ବରୁ ଆମେ କହୁଥିଲେ, 700 କୋଟି ଟଙ୍କା ବ୍ୟୟ ଅଟକଳ ଲୋକାର୍ପଣ ଏବଂ ଶିଳାନ୍ୟାସ ରହିଛି ବିଭିନ୍ନ ପ୍ରକଳ୍ପର, ଯେମିତି ବହୁ ପ୍ରତୀକ୍ଷିତ କୁଥ ଗୁଣ୍ଡେରପୁର ଯେଉଁ ଦ୍ୱୀପ, ଯେଉଁ କିଛିଟା ପଞ୍ଚାୟତ ରହୁଥିଲା, ସେ ପଞ୍ଚାୟତକୁ ଯିବା ପାଇଁ ଯେଉଁ ବିଜୁ ସେତୁ ନିର୍ମାଣ ହେଇଛି ତାର ଆଜି ଲୋକାର୍ପଣ ହେବ। ପ୍ରାୟ 28 କୋଟି ଟଙ୍କା ବ୍ୟୟ ଅଟକଳ ଯାହା କୁହାଯାଉଛି, ବ୍ରିଜ୍ର ଆଜି ଲୋକାର୍ପଣ ହେବ। ଗୋଟେ ଅଞ୍ଚଳକୁ ଯୋଡ଼ିବେ ଆଉ ଗୋଟେ ଅଞ୍ଚଳ। ଏ ଧନକଉଡ଼ା ବ୍ଲକର ଯେଉଁ ଅଞ୍ଚଳ ବହୁ ପ୍ରତୀକ୍ଷିତ ଥିଲା ତା ଅନ୍ୟ ଯେଉଁ ସୈନିକ ସ୍କୁଲର ବିଲ୍ଡିଂ କଥା କୁହନ୍ତୁ, ଅନେକ ଜିନିଷର ଲୋକାର୍ପଣ ଅଛି। ସେଭଳି ଭିତ୍ତି ପ୍ରସ୍ତର ସ୍ଥାପନ ମଧ୍ୟ ଅଛି ଆଜି। ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ପୁରାପୁରି କୁଚିଣ୍ଡାରେ ଲୋକ ଉତ୍ସାହିତ ଅଛନ୍ତି।
ନିହାତି ଭାବରେ ଗୁଣମଣି, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି ଏବଂ ଖାସ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ କିଭଳି ଭାବରେ ବଣ୍ଟନ କରାଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଗୁଣମଣି ବିଶ୍ୱାଳ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।